କଳାହାଣ୍ଡି ଏହା ଏପରି ଏକ ଜିଲ୍ଲା, ଯେଉଁଠାରେ ପ୍ରକୃତିର ଅସୀମ ସୌନ୍ଦର୍ଯ୍ୟ ଓ ଐତିହାସିକ ଗୌରବ ବିରାଜମାନ। ଏହା ଓଡ଼ିଶାର ସପ୍ତମ ବୃହତ୍ତମ ଜିଲ୍ଲା ଅଟେ। ପାର୍ବତ୍ୟ ପ୍ରକୃତିର ସୌନ୍ଦର୍ଯ୍ୟ, ଐତିହ୍ୟ ଏବଂ ସଂସ୍କୃତିରେ ପରିପୂର୍ଣ୍ଣ କଳାହାଣ୍ଡି ଏକ ଅଲୌକିକ ସ୍ଥାନ ଅଟେ। କଳାହାଣ୍ଡି ଜିଲ୍ଲା ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାର ସୀମାକୁ ଲାଗି ରହିଛି। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବେ କଳାହାଣ୍ଡି ଜିଲ୍ଲାର ଜନସଂଖ୍ୟା, ଭାଷା, ଧର୍ମ, ଜଳବାୟୁ, ଇତିହାସ, ଅର୍ଥନୀତି, ପରିବହନ, ଏଜୁକେସନ୍ ଏବଂ ପର୍ବପର୍ବାଣୀ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଳାହାଣ୍ଡି ଯାହାକି ଓଡ଼ିଶାର ଗୋଟିଏ ସୁନ୍ଦର ଜିଲ୍ଲା ଅଟେ। ବର୍ତ୍ତମାନ ସମୟରେ କଳାହାଣ୍ଡି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ପ୍ରାୟ 426 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜିଲ୍ଲାର କ୍ଷେତ୍ରଫଳ 7920 କିଲୋମିଟର ସ୍କୋୟାର ଅଟେ, ଯେଉଁ ଜିଲ୍ଲାରେ ରହିଛି 13ଟି ବ୍ଲକ, 17ଟି ପୋଲିସ ଷ୍ଟେସନ, 310ଟି ଗ୍ରାମ ପଞ୍ଚାୟତ, 2253ଟି ଗ୍ରାମ ଏବଂ 7ଟି ବିଧାନସଭା। ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD 08 ଅଟେ। ଜନସଂଖ୍ୟା: 2011 ମସିହାର ଜନଗଣନା ଅନୁଯାୟୀ କଳାହାଣ୍ଡି ଜିଲ୍ଲାର ଜନସଂଖ୍ୟା 15,76,869 ଅଟେ। ଏହି ଜିଲ୍ଲା ଜନସଂଖ୍ୟା ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 1003ଟି ମହିଳା ରହିଛନ୍ତି। ଏହି ଜିଲ୍ଲାର ଅନୁସୂଚିତ ଜାତିଙ୍କ ସଂଖ୍ୟା 18.17% ଥିଲାବେଳେ ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 28.50% ଅଟେ। ଏହି ଜିଲ୍ଲାର 10% ପପୁଲେସନ୍ ସହରରେ ରହନ୍ତି ଏବଂ ବାକି 90% ପପୁଲେସନ୍ ଗ୍ରାମରେ ରହିକି ନିଜର ଜୀବନଯାପନ ନିର୍ବାହ କରନ୍ତି। ଭାଷା: ବର୍ତ୍ତମାନ ସମୟରେ ଏହା ଏକ ଅନୁସୂଚିତ ଜନଜାତି ବହୁଳ ଜିଲ୍ଲା ଅଟେ। ଏଠାରେ ଗଣ୍ଡ, ବଞ୍ଜାରାସ, ପରଜା, ପହରିଆ ଏବଂ କନ୍ଧ ଜାତିର ଲୋକ ବାସ କରନ୍ତି। ଏଠାକାର ମୁଖ୍ୟ ଭାଷା ହେଉଛି ଓଡ଼ିଆ। ଏହା ବ୍ୟତୀତ ଲୋକମାନେ ହିନ୍ଦୀ, କଇ, ମୁଣ୍ଡାରୀ ଏବଂ କନ୍ଧ ଭାଷାର ପ୍ରୟୋଗ କରନ୍ତି। ଧର୍ମ: ବର୍ତ୍ତମାନ ସମୟରେ ଏହା ଏକ ହିନ୍ଦୁ ବହୁଳ ଜିଲ୍ଲା ଅଟେ। କଳାହାଣ୍ଡି ଜିଲ୍ଲାର ଧର୍ମ ବିଷୟରେ କହିବାକୁ ଗଲେ 98.64% ହିନ୍ଦୁ, 0.32% ମୁସଲିମ, 0.71% ଖ୍ରୀଷ୍ଟିଆନ ଧର୍ମର ଲୋକ ବାସ କରନ୍ତି। ଜଳବାୟୁ: କଳାହାଣ୍ଡି ଜିଲ୍ଲାର ହାରାହାରି ଗ୍ରୀଷ୍ମ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ଥିବାବେଳେ ହାରାହାରି ଶୀତର ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ଅଟେ। ଇତିହାସ: ଯଦି ଆମେ କଳାହାଣ୍ଡି ଜିଲ୍ଲାର ଇତିହାସ ବିଷୟରେ କହିବା, ତେବେ ଏହାର ଇତିହାସ ଅନେକ ପୁରୁଣା ଅଟେ। ଏହି ଅଞ୍ଚଳରେ ନାଗବଂଶର ରାଜାମାନେ ଶାସନ କରିଥିଲେ ବୋଲି ମାନ୍ୟତା ରହିଛି। ସେମାନଙ୍କ ଶାସନ ଦିନଗୁଡ଼ିକର ଅନେକ ପୁରାତନ ଅବଶେଷ ଏବେ ମଧ୍ୟ ଦେଖିବାକୁ ମିଳିଥାଏ। ବ୍ରିଟିଶ ଶାସନ ସମୟରେ କଳାହାଣ୍ଡିର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ବଳ ଥିଲା। ବ୍ରିଟିଶ ଶାସନର ଅଧୀନରେ ଏହି ଅଞ୍ଚଳର ମଣିଷମାନେ ଅନେକ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବିଶେଷତଃ 1970 ମସିହାରେ କଳାହାଣ୍ଡି ଏକ ଭୟଙ୍କର ଦୁର୍ଭିକ୍ଷର ଶିକାର ହୋଇଥିଲା। ଏହା ଫଳରେ ଏଠାରେ ଅନେକ ଲୋକ ଜୀବନ ହରାଇଥିଲେ। ଏହି ଦୁର୍ଭିକ୍ଷ କଳାହାଣ୍ଡିକୁ ଅନେକ ସମସ୍ୟାର ସମ୍ମୁଖୀନ କରାଇଥିଲା, କିନ୍ତୁ ପରେ ଧୀରେ ଧୀରେ ଏହାର ଉନ୍ନତି ହୋଇଥିଲା। ଅର୍ଥନୀତି: କଳାହାଣ୍ଡି ଜିଲ୍ଲାର ଅର୍ଥନୀତି ମୁଖ୍ୟତଃ କୃଷି ଏବଂ ଖଣିଜ ଉପରେ ନିର୍ଭରଶୀଳ। ଏଠାକାର ଲୋକମାନେ ମୁଖ୍ୟତଃ ଧାନ, ଆଳୁ, ବାଦାମ ଓ ଅନ୍ୟାନ୍ୟ ଫସଲ ଉତ୍ପାଦନ କରିଥାନ୍ତି। କଳାହାଣ୍ଡିକୁ ବୈଷ୍ଣବ ଧାନର ଗୋଦାମ ଭାବରେ ଖ୍ୟାତି ମିଳିଛି। କଳାହାଣ୍ଡିର ଖଣିଜ ସମ୍ପଦ ଏହି ଅଞ୍ଚଳର ଅର୍ଥନୀତିର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ। ଏଠାରେ ବକ୍ସାଇଟ୍, ମାଙ୍ଗାନିଜ, ଲୌହ ଓ ଅନ୍ୟାନ୍ୟ ଖଣିଜ ସମ୍ପଦ ବହୁଳ ଭାବରେ ମିଳିଥାଏ। ଏହି ସମ୍ପଦ ଉପରେ ଆଧାରିତ ଶିଳ୍ପ ଏବଂ ବିକାଶ ପ୍ରକଳ୍ପ ଜିଲ୍ଲାର ଅର୍ଥନୀତିକୁ ଏକ ନୂଆ ଗତି ଦେଇଛି। ବ୍ୟବସାୟ ଓ ବାଣିଜ୍ୟ ଏଠାକାର ଅର୍ଥନୀତିର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ଅଟେ। ଏଠାରେ ଛୋଟ ଓ ମଝାରି ଶିଳ୍ପ ଉପରେ ଆଧାର କରି ବ୍ୟବସାୟୀମାନେ ଅନେକ କାର୍ଯ୍ୟକ୍ଷେତ୍ରରେ ନିଜେ ନିଜକୁ ସଫଳ କରିଛନ୍ତି, ଯାହାଫଳରେ ଏହି ଜିଲ୍ଲାର ଅର୍ଥ ବ୍ୟବସ୍ଥା ଧୀରେ ଧୀରେ ବିକାଶର ଦିଗକୁ ଅଗ୍ରସର ହେଉଛି। ଟ୍ରାନ୍ସପୋର୍ଟେସନ: ଏହି ଜିଲ୍ଲାର କନେକ୍ଟିଭିଟି ବହୁତ ସୁନ୍ଦର ଅଟେ। ଆପଣମାନେ ଏଠାକୁ ସଡ଼କ ପଥ, ରେଳପଥ ଏବଂ ଆକାଶପଥ ମାଧ୍ୟମରେ ସହଜରେ ଆସିପାରିବେ। କଳାହାଣ୍ଡିର ମୁଖ୍ୟ ଯାତାୟାତ ସଡ଼କ ପଥ ମାଧ୍ୟମରେ ହୋଇଥାଏ, ଯାହା ଏହି ଜିଲ୍ଲାକୁ ଅନ୍ୟ ଜିଲ୍ଲା ସହିତ ସଂଯୋଗ କରେ। ନ୍ୟାସନାଲ୍ ହାଇୱେ 26 କଳାହାଣ୍ଡିକୁ ଏବଂ ଅନ୍ୟାନ୍ୟ ଜିଲ୍ଲାକୁ ଯୋଡ଼ି ରଖିଛି। ଏଠାରେ ଲାଞ୍ଜିଗଡ଼ ରୋଡ଼ ରେଳ ଷ୍ଟେସନ ଏବଂ ଭବାନୀପାଟଣା ରେଳ ଷ୍ଟେସନ ଅଛି, ଯାହା ଏଠାକାର ନିବାସୀମାନଙ୍କୁ ବିଭିନ୍ନ ସହରକୁ ଯାତ୍ରା କରିବାର ସୁବିଧା ଯୋଗାଇ ଦେଇଛି। ଏହା ବ୍ୟତୀତ ଯଦି ଆପଣ ଏଠାକୁ ଆକାଶ ପଥରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଉତ୍କେଲା ଏୟାରପୋର୍ଟ ଏବଂ ଲାଞ୍ଜିଗଡ଼ ଏୟାରପୋର୍ଟ ମାଧ୍ୟମରେ ସହଜରେ ଆସିପାରିବେ, ଯାହା ଭୁବନେଶ୍ୱର ଏବଂ ରାୟପୁର ପରି ସହରମାନଙ୍କ ସହିତ ଜଡ଼ିତ ହୋଇଛି। ଏଜୁକେସନ୍: ଯଦି ଆମେ ଏହି ଜିଲ୍ଲାର ସାକ୍ଷରତା ହାର ବିଷୟରେ କହିବା, ତାହେଲେ ଏଠାରେ 59.22% ଲୋକ ସାକ୍ଷର ଅଟନ୍ତି। କଳାହାଣ୍ଡିଠାରେ ଅବସ୍ଥିତ ମୁଖ୍ୟ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରୁ College of Agriculture, Government College of Engineering, College of Teachers Education, Kalahandi University, Kesinga ମହାବିଦ୍ୟାଳୟ ଆଦି କଳାହାଣ୍ଡିଠାରେ ରହିଛି। ପର୍ଯ୍ୟଟନ ସ୍ଥଳୀ: ପର୍ଯ୍ୟଟନ ଦୃଷ୍ଟିକୋଣରୁ କଳାହାଣ୍ଡି ଟୁରିଷ୍ଟମାନଙ୍କ ପାଇଁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଜିଲ୍ଲା ଅଟେ।
ଏଠାରେ ଆପଣ ଭବାନୀପାଟଣାର ମୁଖ୍ୟ ଆକର୍ଷଣ ମା ମାଣିକେଶ୍ୱରୀ ମନ୍ଦିର ଦେଖିପାରିବେ। ଏହା ସହିତ ଆପଣମାନେ କଲାପାଟ ବନ୍ୟଜନ୍ତୁ ଅଭୟାରଣ୍ୟ, ଡକ୍ରି ଚଞ୍ଚରା ଜଳପ୍ରପାତ, ଜୁନାଗଡ଼, ଗୁଡ଼ହାଣ୍ଡି ଜଳପ୍ରପାତ, ଫୁରଲି ଝରଣ ଜଳପ୍ରପାତ, କଳାହାଣ୍ଡି ପ୍ୟାଲେସ୍, ଅସୁରଗଡ଼, ଭାଗୀରଥି ପାର୍କ, ଅମ୍ବାପାଣି ସାଞ୍ଚୁଆରୀ ଏବଂ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବୁଲିପାରିବେ। ଏହି ଜିଲ୍ଲାରେ ଅନେକ ଉଚ୍ଚ ଉଚ୍ଚ ପର୍ବତ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି, ଯାହା ଆପଣମାନଙ୍କୁ ଆକର୍ଷିତ କରାଇବ। ପର୍ବପର୍ବାଣୀ। ସାଂସ୍କୃତିକ ଦୃଷ୍ଟିକୋଣରୁ ମଧ୍ୟ କଳାହାଣ୍ଡି ବହୁତ ସମୃଦ୍ଧ ଅଟେ। ଏଠାରେ ଆଦିବାସୀମାନଙ୍କ ପାରମ୍ପରିକ ନୃତ୍ୟ ସହିତ ବିଭିନ୍ନ ପ୍ରକାର କଳା ଦେଖିବାକୁ ମିଳେ। ଘୁମର ନୃତ୍ୟ କଳାହାଣ୍ଡିର ସବୁଠାରୁ ପ୍ରସିଦ୍ଧ ଲୋକନୃତ୍ୟ ଅଟେ। ଏହା ବ୍ୟତୀତ ଏଠାରେ ଡାଲଖାଇ, ଛଉ, ରସରକେଲି ଆଦି ନୃତ୍ୟ ମଧ୍ୟ ପ୍ରସିଦ୍ଧ ଅଟେ। ପର୍ବପର୍ବାଣୀ ମଧ୍ୟରେ କଳାହାଣ୍ଡିଠାରେ ଛତର ଯାତ୍ରା, ନୂଆଖାଇ, ଦୀପାବଳି, ଦୁର୍ଗାପୂଜା, ରଥଯାତ୍ରା, ଶିବରାତ୍ରି, ହୋଲି, ଜନ୍ମାଷ୍ଟମୀ ଏବଂ କଳାହାଣ୍ଡି ଉତ୍ସବ ଖୁବ୍ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଏ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କଳାହାଣ୍ଡି ଜିଲ୍ଲା ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ ଏବଂ ନେକ୍ସଟ ଭିଡ଼ିଓରେ ଆପଣ ଓଡ଼ିଶାର କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ।